ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଡିମିରିଗୁଡ଼ା ନିକଟରେ ବାଘ ଆତଙ୍କ। ବାଛୁରୀକୁ ମାରି ଖାଇଥିବା ବେଳେ ବାଘ ବୁଲୁଥିବା ଖବରରେ ଆତଙ୍କିତ ଲୋକେ। ଖବର ପାଇ ରେଞ୍ଜରଙ୍କ ସମେତ ବନ ବିଭାଗ ଅଧିକାରୀ ପହଞ୍ଚି କରୁଛନ୍ତି ତଦନ୍ତ। ପାଦଚିହ୍ନ ବାଘର କି ନୁହେଁ ଜାଣିବା ପାଇଁ ଖଞ୍ଜାଗଲା ଟ୍ରାପ୍ କ୍ୟାମେରା। ଆଉ ଲୋକଙ୍କୁ ଠକି ପାରିବେନି ଜମି ଦଲାଲ। ଏଣିକି ଜମି ପଟ୍ଟାରେ ଲାଗିବ କ୍ୟୁଆର୍ କୋଡ୍। ସ୍କାନ୍ କଲେ ମିଳିଯିବ ପୁରା ତଥ୍ୟ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବେ କେନ୍ଦ୍ର ଓ ରାଜ୍ୟ ସରକାର। ଠକେଇ କରି ଜମି କିଣାବିକା କଲେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଯିବ ଖବର। ରାଜ୍ୟରେ ଭୟଙ୍କର ଭାବରେ ବଢ଼ି ଚାଲିଛି କିଡନୀ ରୋଗୀଙ୍କ ସଂଖ୍ୟା। ଉପକୂଳରୁ ଉପାନ୍ତ ସବୁଠି ଚିନ୍ତାଜନକ ତଥ୍ୟ। ଗତ 3 ବର୍ଷରେ ଚିହ୍ନଟ ହେଲେଣି ପାଖାପାଖି 20,000, ଗଲାଣି 4700 ଜୀବନ। ପିଇବା ପାଣି ମୁଖ୍ୟ କାରଣ। ହସ୍ପିଟାଲରେ ଭିତ୍ତିଭୂମିର ଅଭାବରୁ ହନ୍ତସନ୍ତ ରୋଗୀ। ମନ୍ତ୍ରୀ କହିଲେ, ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଆରେଷ୍ଟ। ଭୁବନେଶ୍ୱରରେ ଦେଢ଼ ଦିନ ଧରି ଦମ୍ପତିଙ୍କୁ ନଜରବନ୍ଦୀ ରଖିଲେ ସାଇବର ଲୁଟେରା। ଆତଙ୍କୀ ଲିଙ୍କ ଥିବା କଥା କହି ଧମକାଇଲେ। କେସ୍ରୁ ମୁକ୍ତି ପାଇଁ କୋଟିଏ ଟଙ୍କା ଦାବି। ଟଙ୍କା ପଠାଇବାକୁ ବ୍ୟାଙ୍କ ଯାଇଥିବା ବେଳେ ଆକାଉଣ୍ଟ ଅଚଳ ହୋଇଥିବା ଜାଣିଥିଲେ। ଖୋଲତାଡ଼ ପରେ ସାମ୍ନାକୁ ଆସିଲା ସତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଡିମିରିଗୁଡ଼ା ନିକଟରେ ବାଘ ଆତଙ୍କ। ବାଛୁରୀକୁ ବାଘ ମାରି ଖାଇଥିବା ଚର୍ଚ୍ଚା ପରେ ଗାଁରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଖବର ପାଇ ରେଞ୍ଜରଙ୍କ ସମେତ ବନ ବିଭାଗର ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ମିଳିଥିବା ପାଦଚିହ୍ନ ବାଘର କି ନୁହେଁ ଜାଣିବା ପାଇଁ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଖଞ୍ଜାଯାଇଛି। ମଦକୁ ବିରୋଧ କଲେ ଗ୍ରାମସଭାରେ ମଦଭାଟି ନବୀକରଣକୁ ଖାରଜ କଲେ ହଜାର ହଜାର ମହିଳା। ଗ୍ରାମସଭାକୁ ଉଠି ଆସିଲେ ହଜାର ହଜାର ମହିଳା। ମଦଭାଟି ଲାଇସେନ୍ସ ନବୀକରଣକୁ ତୀବ୍ର ବିରୋଧ କରିବା ସହିତ ଆଉ ନ ଖୋଲିବାକୁ ଜଣାଇଲେ ଦାବି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ବାଲିଶଙ୍କରା ପଞ୍ଚାୟତରେ। ଆଜି ପଞ୍ଚାୟତରେ ଚାଲିଥିଲା ସ୍ୱତନ୍ତ୍ର ଗ୍ରାମସଭା। ଅଞ୍ଚଳରେ ଥିବା ଦେଶୀ ମଦଭାଟିର ଲାଇସେନ୍ସ ନବୀକରଣ ପାଇଁ ସ୍ୱତନ୍ତ୍ର ଗ୍ରାମସଭା ରହିଥିବା ବେଳେ ହଠାତ୍ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ ଶହ ଶହ ମହିଳା। ନବୀକରଣ ଦୂରେ ଥାଉ, ସମ୍ପୂର୍ଣ୍ଣ ଭାବରେ ଦେଶୀ ମଦଭାଟିକୁ ବନ୍ଦ କରିବାକୁ ପ୍ରସ୍ତାବ ଦେଇଥିଲେ ମହିଳାମାନେ। ସ୍ଥିତି କିଛି ଏଭଳି ହୋଇଥିଲା ଯେ ଶେଷରେ ବାଧ୍ୟ ହୋଇ ସରପଞ୍ଚ ଓ ବ୍ଲକ ପ୍ରଶାସନ ସ୍ୱତନ୍ତ୍ର ଗ୍ରାମ ସଭାରେ ମଦଭାଟିର ଲାଇସେନ୍ସ ନବୀକରଣ ନୁହେଁ ବରଂ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆଗତ କରିଥିଲେ। ଖୋର୍ଦ୍ଧା ଆଦର୍ଶ ଥାନା ବିକାଶନଗର ଅଞ୍ଚଳରୁ ସେକ୍ସ ରାକେଟ୍ ଠାବ। ଏକ ଭଡ଼ା ଘରେ ଚାଲିଥିଲା ଦେହ ବେପାର। ଖବର ପାଇ ମାଡ଼ି ବସିଲା ଖୋର୍ଦ୍ଧା ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରାଣୀ ମହୁମାଛି ସହିତ 4 ଜଣ ଦେହଜୀବୀ ଉଦ୍ଧାର ହୋଇଛନ୍ତି। ଏହା ସହିତ 3 ଗ୍ରାହକଙ୍କୁ ଧରିଛି ପୁଲିସ। ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ ପରେ ବି ଚଢ଼ାଉ ହୋଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁରରେ ଅପରେସନ ବାଲୁବଜ୍ରକୁ ପୁଣି ଜୋରଦାର କରିଛି ପ୍ରଶାସନ। ରଘୁନାଥପୁର ତହସିଲ କୁଳସାହି ନିକଟରେ ବେଆଇନ ବାଲିଘାଟ ଉପରେ ଜିଲ୍ଲା ପ୍ରଶାସନର ରାତି ଅଧିଆ ଚଢ଼ାଉ। 20ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱା ସହିତ ମେସିନ୍ ଜବତ କରିଛି ପ୍ରଶାସନ। ଏଥିସହିତ 6ରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ବେଆଇନ ବାଲିଘାଟରୁ ଦୀର୍ଘ ଦିନ ହେଲା ବାଲି ଚୋରା ଚାଲାଣ ହେଉଥିଲା। ଚଢ଼ାଉ ସମୟରେ ଅନେକ ଗାଡ଼ି ଫେରାର ହୋଇଯାଇଛନ୍ତି। ପୂର୍ବରୁ ତିର୍ତ୍ତୋଲ ଅଞ୍ଚଳର କିଲିପାଳ ଓ ଜୟପୁରରେ ଚଢ଼ାଉ କରି 70ରୁ ଉର୍ଦ୍ଧ୍ୱ ହାଇୱା ସହିତ 5ଟି ମେସିନ୍ ଜବତ କରାଯାଇଥିଲା। ପୂର୍ବରୁ ବାଲି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଖଣି ଅଧିକାରୀ ମଧ୍ୟ ନିଲମ୍ବିତ ହୋଇସାରିଛନ୍ତି। ଦଲାଲ କବ୍ଜାରେ ଚାଷୀଙ୍କ ଧାନ। ଖବର ପାଇ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ମାଲକାନଗିରି ଯୋଗାଣ ବିଭାଗ ଓ କାଲିମେଳା ଥାନା ପୁଲିସ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଧରିଲା 520 କ୍ୱିଣ୍ଟାଲ ଧାନ। ବଦିଲିଠାରେ ଗୋଟିଏ ଟ୍ରକ୍ରେ ଦଲାଲ ଧାନ ଲୋଡ୍ କରୁଥିବା ବେଳେ ସେଠାରୁ 20 କ୍ୱିଣ୍ଟାଲ ଏବଂ ଗୋଦାମରୁ 20 କ୍ୱିଣ୍ଟାଲ ଧାନ ଜବତ କରିଥିଲା ଟିମ୍। ଏହାପରେ ବାକି ଧାନ ମାନ୍ୟମକୋଣ୍ଡା, ଗମ୍ଫାକୋଣ୍ଡା ଆଦି ଅଞ୍ଚଳରୁ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଚାଷୀଙ୍କ ଧାନକୁ ଶାଗ ମାଛ ଦରରେ ଚୁକ୍ତି କରି ସୁଯୋଗ ଦେଖି ମଣ୍ଡିରେ ଚାଷୀଙ୍କ ନାଁରେ ଧାନ ବିକ୍ରି କରୁଥିବା ନେଇ ବାରମ୍ବାର ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ରାଜ୍ୟ ରାଜପଥରେ ବୁଲୁଛି ହାତୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବନାଞ୍ଚଳ କୁତ୍ରା ଥାନା ନିକଟସ୍ଥ ରାଜ୍ୟ ରାଜପଥ 10ରେ ରାସ୍ତା ପାର ହେଲେ 15 ଟିକିଆ ହାତୀପଲ। 10ଟି ହାତୀ ରାଜ୍ୟ ରାଜପଥ ପାର କରି ଚାଲିଯାଇଥିବା ବେଳେ ଅନ୍ୟ 5ଟି ହାତୀକୁ ବନ ଅଧିକାରୀ ଘଉଡ଼ାଇଥିବା ଦେଖିବାକୁ ମିଳିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଏଥିସହିତ ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରିବା ସହିତ ହାତୀ ନିକଟକୁ ନ ଯିବା ପାଇଁ ପରାମର୍ଶ ବି ଦେଇଛନ୍ତି। ଖାଦ୍ୟ ପାଇଁ ଗାଁ ମୁହାଁ ହରିଣ। ବୁଲା କୁକୁର ମୁହଁରୁ ବଞ୍ଚିଗଲା ହରିଣର ଜୀବନ। କଟକ ଜିଲ୍ଲା ନିଆଳି ଥାନା ଅଲଣା ପଞ୍ଚାୟତ ମହଙ୍ଗ ଗାଁରେ ଆଜି ଭୋର ସମୟରେ ଜଙ୍ଗଲରୁ ଖାଦ୍ୟ ଖୋଜି ଖୋଜି ଏକ ହରିଣ ଗାଁ ଭିତରକୁ ପଶି ଆସିଥିଲା। ସେ ସମୟରେ ଗାଁର ବୁଲା କୁକୁରମାନେ ହରିଣଟିକୁ ଗୋଡ଼ାଇଥିଲେ। ହରିଣଟି ଜୀବନ ବଞ୍ଚାଇବାକୁ ଯାଇ ଏକ ପୋଖରୀକୁ ଡିଆଁ ମାରିଥିଲା। ସେ ସମୟରେ ଗ୍ରାମବାସୀମାନେ ପହଞ୍ଚି ପୋଖରୀରୁ ହରିଣକୁ ଉଦ୍ଧାର କରିଥିଲେ। ପରେ ଖବର ପାଇ ବନ କର୍ମଚାରୀ ପହଞ୍ଚି ହରିଣକୁ ଉଦ୍ଧାର କରି ନେଇଯାଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ବାହାର ରାଜ୍ୟକୁ ଚାଲିଯାଇଛି, ଏହାକୁ ନେଇ ପୁଣି ରାଜନୀତି ଜୋର ଧରିଥିବା ବେଳେ ସାମ୍ନାକୁ ଆସିଛି ହାଇକୋର୍ଟଙ୍କ ବଡ଼ ରାୟ।
ରତ୍ନଭଣ୍ଡାର ଚାବି ହଜିବା ନେଇ ଜନସ୍ୱାର୍ଥ ମାମଲାରେ ରାୟ ଦେଇ ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଦିନ ନଗଡ଼ାଇ ତତ୍ପରତା ଦେଖାନ୍ତୁ ସରକାର। ଆସନ୍ତା 3 ମାସ ଭିତରେ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ଗଣତି ମଣତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗୋଟିଏ ପଟକୁ ଢଳି ପଡ଼ିଥିଲା ମନ୍ଦିର। ଆଧୁନିକ ଜ୍ଞାନକୌଶଳରେ ମନ୍ଦିରକୁ ପୁଣି ସିଧା କରିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଅଁରା ଗାଁରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଗାଁର ନିର୍ମାଣାଧୀନ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର 2019 ମସିହାରେ ଦବିଯିବା ସହିତ ଗୋଟିଏ ପଟକୁ ଢଳି ପଡ଼ିଥିଲା। ଦୀର୍ଘ 7 ବର୍ଷ ହେବ ମନ୍ଦିରଟି ଏଭଳି ଅବସ୍ଥାରେ ରହିବା ପରେ ଏହାକୁ ପୁଣି ଥରେ ସିଧା କରିବା ପାଇଁ ଗ୍ରାମବାସୀମାନେ ପ୍ରୟାସ ଆରମ୍ଭ କରିଛନ୍ତି। ବିହାରର ଏକ ସଂସ୍ଥା ସହ ଯୋଗାଯୋଗ ପରେ ସଂସ୍ଥାର କର୍ମଚାରୀମାନେ ପହଞ୍ଚି କାମ ଆରମ୍ଭ କରିଛନ୍ତି। ଦବିଯାଇଥିବା ମନ୍ଦିରର ନିଅଁକୁ ଖୋଳି ପ୍ରାୟ 50ରୁ ଉର୍ଦ୍ଧ୍ୱ ଜ୍ୟାକ୍ ଲଗାଇ ଭୂଇଁରୁ ଉପରକୁ ଉଠାଇ ସିଧା କରୁଛନ୍ତି। ଏହି କାମ ପ୍ରାୟ ମାସେ ଧରି ଚାଲିଛି। ରାଜ୍ୟ 32ତମ ପାୱାର ଲିଫ୍ଟିଂ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ଜିତିଲେ ବାରିପଦା ରିଜର୍ଭ ପୁଲିସର ମହିଳା କନଷ୍ଟେବଳ ରୂପାଲି ପଲ୍ଲେଇ। ଓଡ଼ିଶା ପାୱାର ଲିଫ୍ଟିଂ ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ଉତ୍କଳ କରାଟେ ସ୍କୁଲଠାରେ ଫେବୃଆରୀ 6ରୁ 8 ତାରିଖ ମଧ୍ୟରେ ଏହି ରାଜ୍ୟସ୍ତରୀୟ ପାୱାର ଲିଫ୍ଟିଂ ଚାମ୍ପିୟନସିପ୍ 2026 ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ବାରିପଦାର ରୂପାଲି ପଲ୍ଲେଇ ବି ଭାଗ ନେଇଥିଲେ। ରୂପାଲି ମହିଳା ବର୍ଗରେ 47 କିଲୋଗ୍ରାମ କାଟାଗୋରୀରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁଣି ଜବତ ହେଲା ବିପୁଳ ପରିମାଣର ବେଆଇନ ମଦ। ଚଢ଼ାଉ ବେଳେ ଖସିଗଲେ ଘର ମାଲିକ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ବୈଶିଙ୍ଗା ଥାନା କଇଁଫୁଲିଆ ଗାଁରେ। ମାଣିତ୍ରୀ ଜାଗର ମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ବିପୁଳ ପରିମାଣର ନକଲି ବିଦେଶୀ ମଦ ବାହାର ଜିଲ୍ଲାରୁ ଆମଦାନୀ କରି କଇଁଫୁଲିଆ ଗାଁରେ ଗଚ୍ଛିତ କରି ରଖାଯାଇଥିଲା। ଏ ବାବଦରେ ଖବର ପାଇ ବେତନଟୀ ଅବକାରୀ ଥାନା ଅଧିକାରୀ ଖୁଣ୍ଟା ଓ ଉଦଳା ଅବକାରୀ ଟିମ୍ ସମେତ ସଶସ୍ତ୍ର ପୁଲିସ ଫୋର୍ସ ସହାୟତାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ରଖାଯାଇଥିବା ଏହି ବିପୁଳ ନକଲି ବିଦେଶୀ ମଦ ଏବଂ ଚୋରା ଦେଶୀ ମଦ ଜବତ କରାଯାଇଥିଲା। ନକଲି ବିଦେଶୀ ମଦର ପରିମାଣ ପ୍ରାୟ 16 ଲିଟର ଥିବାବେଳେ ଚୋରା ଦେଶୀ ମଦର ପରିମାଣ 262 ଲିଟର ରହିଛି। ସେପଟେ ଫେରାର ଘର ମାଲିକଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି ଅବକାରୀ ଟିମ୍। ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଆରେଷ୍ଟ। ଦେଢ଼ ଦିନ ଧରି ନଜରବନ୍ଦୀ। ନିଜକୁ ପୁଲିସର ପରିଚୟ ଦେଇ କଥା ହେଲେ ସାଇବର ଠକ। ଦମ୍ପତିଙ୍କ ସହ ଆତଙ୍କୀ ଲିଙ୍କ ଥିବା କଥା କହି ଧମକାଇଲେ। ଏପରିକି କାଶ୍ମୀରରେ ଆତଙ୍କବାଦୀମାନେ ତାଙ୍କ ଆଧାର କାର୍ଡ ବ୍ୟବହାର କରିଛନ୍ତି। ଆଧାର କାର୍ଡ ବ୍ୟବହାର ଯୋଗୁଁ ତାଙ୍କର 6 ଲକ୍ଷର କମିଶନ ମିଳିଛି। ଏପରିକି ମନି ଲଣ୍ଡରିଂ କେସ୍ରେ କୁଆଡ଼େ ସେମାନଙ୍କ ସମ୍ପୃକ୍ତି ଅଛି। କୋଟିଏ ଟଙ୍କା ଦେଲେ କେସ୍ରୁ ମୁକ୍ତି ମିଳିବ ବୋଲି କହି ଦମ୍ପତିଙ୍କୁ ଠକ ଧମକାଇଥିଲେ। ଠକେଇର ଶିକାର ପୁରୁଷ ଜଣକ ନାଲକୋର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ହୋଇଥିବା ବେଳେ ମହିଳା ଜଣକ ଅବସରପ୍ରାପ୍ତ ଅଧ୍ୟାପିକା। ଭୟରେ ପ୍ରାୟ 35 ଘଣ୍ଟା ଧରି ଠକଙ୍କ କଥାରେ ଘରେ ନଜରବନ୍ଦୀ ହୋଇ ରହିଥିଲେ ଦୁଇ ଜଣ। ତେବେ ଠକଙ୍କୁ ଟଙ୍କା ପଠାଇବାକୁ ବ୍ୟାଙ୍କ ଯାଇଥିବା ବେଳେ ଠକର ଆକାଉଣ୍ଟଟି ଅଚଳ ବୋଲି ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ଖୋଲତାଡ଼ ପରେ ସେମାନେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ବ୍ୟାଙ୍କ ସହାୟତାରେ ସାଇବର ଥାନାକୁ ଜଣାଇବା ପରେ ଏକ ବଡ଼ ଧରଣର ଠକେଇରୁ ବର୍ତ୍ତି ଯାଇଛନ୍ତି ଦମ୍ପତି। ନୟାପଲ୍ଲୀ ଗଡ଼ସାହିରେ ଲୁଟ୍ ଘଟଣାରେ ଗିରଫ ହେଲା ମାଷ୍ଟରମାଇଣ୍ଡ। ଗିରଫ ଅଭିଯୁକ୍ତ ନୟାପଲ୍ଲୀ ବେହେରା ସାହିର ଅଶୋକ କୁମାର ବେହେରା। ତା ନିକଟରୁ ଲୁଟ୍ ହୋଇଥିବା ସୁନା କାନଫୁଲ ସହିତ ଗୋଟିଏ ସ୍କୁଟର, ଲୁଟ୍ ପାଇଁ ବ୍ୟବହୃତ ଏକ ଖେଳଣା ବନ୍ଧୁକ ଜବତ କରିଛି ନୟାପଲ୍ଲୀ ଥାନା ପୁଲିସ। ଘଟଣା ଦିନ ସକାଳେ ନୟାପଲ୍ଲୀ ଗଡ଼ସାହିର ଇନ୍ଦୁମତୀ ବଳବନ୍ତ ରାୟ ଫୁଲ ତୋଳୁଥିବା ବେଳେ ଏକ ବନ୍ଧୁକ ଧରି ଅଶୋକ ତାଙ୍କୁ ଭୟଭୀତ କରିବା ସହିତ ସୁନାଗହଣା ଲୁଟ୍ କରି ଚମ୍ପଟ ମାରିଥିଲା। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିବା ପରେ ଲୁଟେରାକୁ ପୁଲିସ କାବୁ କରିଛି। ବୌଦ୍ଧ ଆଦର୍ଶ ଥାନା ଅଞ୍ଚଳରେ ସଶସ୍ତ୍ର ଡକାୟତି। ଲଗାତାର ଭାବରେ ଦ୍ୱିତୀୟ ଦିନରେ ଡକାୟତି କଲେ ଦୁର୍ବୃତ୍ତ। ଚମ୍ପାପୁର ଗ୍ରାମର ସୀତାରାମ ମେହେରଙ୍କ ଘରେ ଡକାୟତି। ଚାରିଜଣ ମୁଖାପିନ୍ଧା ଡକାୟତ ଘରେ ପଶି ପରିବାର ଲୋକଙ୍କୁ ପିସ୍ତଲ ଓ ଛୁରୀ ଦେଖାଇ ସୁନା ଓ ନଗଦ ଟଙ୍କା ଲୁଟି ନେଇଥିଲେ। 60 ଗ୍ରାମ ସୁନା ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ଗୋପ ଥାନା ଅଧୀନ ନାଗପୁର ପଞ୍ଚାୟତରେ ଚାରି ମନ୍ଦିରରୁ ସିରିଜ ଚୋରି। ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଗତ 9 ତାରିଖ ରାତିରେ ନାଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଅଡ଼ଙ୍ଗେଇଙ୍କ ମନ୍ଦିରରୁ ଚୋରିର ଗୋଟିଏ ଦିନ ନ ପୂରୁଣୁ ଉକ୍ତ ପଞ୍ଚାୟତର ଚାରୋଟି ମନ୍ଦିରରୁ ସିରିଜ ଚୋରିକୁ ନେଇ ପୁଲିସର ଚିନ୍ତା ବଢ଼ିଛି। ଗତକାଲି ନାଗପୁରର ମା ନାରାୟଣୀ, ନେତପୁରର ମା ଗେଲବାଇ, ପଦ୍ମପଡ଼ାର ହରି ସହଦେବ ଏବଂ ମହାବୀର ସେବାଶ୍ରମରୁ ଚୋରି ହୋଇଛି। ତେବେ ଏସବୁ ସ୍ଥାନରେ ସମାନ ଢଙ୍ଗରେ ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ସମେତ ମନ୍ଦିରର ପୂଜା ସାମଗ୍ରୀ ଚୋରି କରି ନେଇଛନ୍ତି। ଗୋପ ପୁଲିସ ଏହାର ତଦନ୍ତ କରୁଛି। ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ପକ୍ଷରୁ 25 ହେକ୍ଟର ଜଙ୍ଗଲ ଜମିରେ 12,000 ଗଛ ଲଗାଇ ନୂତନ ବନୀକରଣ କରାଯିବା ସହିତ ସୁରକ୍ଷା ଦିଆଯାଉଛି। ଜଙ୍ଗଲରେ 25 ପ୍ରକାରର ଗଛ ରୋପଣ କରାଯାଇ କିଭଳି ଭାବରେ ବଢ଼ିବ ତାର ଯତ୍ନ ମଧ୍ୟ ନିଆଯାଉଛି। ମୋହନା ସହର ବଢ଼ିବା ସହିତ ଆଖପାଖ ଅଞ୍ଚଳରେ ଥିବା ଜଙ୍ଗଲ ସଫା ହେବାରେ ଲାଗିଥିଲା।
ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ପକ୍ଷରୁ 25 ହେକ୍ଟର ଜାଗାରେ 12,000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ନୂତନ ବନୀକରଣ କରାଯାଇଛି, ଯାହାକୁ ନେଇକି ଗଜପତି ଜିଲ୍ଲା ଯେଉଁ ମୋହନା ବନାଞ୍ଚଳ ଅଧିକାରୀ ଏହି ଜଙ୍ଗଲରେ ଉପସ୍ଥିତ ରହିଛନ୍ତି ଏବଂ ଏହି ଜଙ୍ଗଲରେ ଉପସ୍ଥିତ ରହି ତଦାରଖ କରୁଛନ୍ତି କିଭଳି ଭାବେ ସୁରକ୍ଷିତ ରହିଛି ଜଙ୍ଗଲ। ଏବଂ ତା ସହିତ ଆମେ ଯଦି କହିବା, ବନ ସୁରକ୍ଷା ସମିତିର ଯେଉଁ କର୍ମଚାରୀମାନେ ଅଛନ୍ତି, ଅହରହ ଏଠାରେ ପରିଶ୍ରମ କରୁଛନ୍ତି କିଭଳି ଭାବେ ଏହି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ। ତ ଆମେ ସିଧାସଳଖ ଆଲୋଚନା କରିବା ମୋହନା ବନାଞ୍ଚଳ ଅଧିକାରୀଙ୍କ ସହିତ। ସାର୍, କ'ଣ କହିବେ, କିଭଳି ଭାବେ ଜଙ୍ଗଲ ସୁରକ୍ଷା ଚାଲିଛି ଏବଂ ଯେଉଁ ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ଗ୍ରୀଷ୍ମକୁ ଇଏ କରି ନିଆଁ ଦାଉରୁ କିଭଳି ଜଙ୍ଗଲକୁ ସୁରକ୍ଷା ଦିଆଯାଇପାରିବ?
ମୁଁ ଆସିଥିଲି ଏଠାରେ ବର୍ତ୍ତମାନ ଫାୟାର ଲାଇନ୍ କାର୍ଯ୍ୟ ଚାଲିଛି ପ୍ଲାଣ୍ଟେସନରେ। ନିଆଁ ଦାଉରୁ ରକ୍ଷା କରିବା ପାଇଁ ଟୋଟାଲ ପ୍ଲାଣ୍ଟେସନକୁ ପ୍ରଥମ ବର୍ଷର ପ୍ଲାଣ୍ଟେସନ ଏଇଟା। କାମ୍ପା ଫଣ୍ଡରୁ 12,500 ଗଛ 25 ହେକ୍ଟର ଏରିଆରେ ଆମର ଲଗା ହେଇଛି। ତାର ସୁରକ୍ଷା କରିବା ପାଇଁ, ଆମେ ନିଆଁ ଦାଉରୁ ସୁରକ୍ଷା କରିବା ପାଇଁ ପ୍ରଥମେ ଫାୟାର ଲାଇନ୍ ବର୍ତ୍ତମାନ କରାଯାଉଛି। ଆଉ ପ୍ରଥମ ବର୍ଷର ପ୍ରାୟ ଯେତିକି କାର୍ଯ୍ୟ ଥିଲା ତାର ସବୁ ସରିଯାଇଛି ଏବଂ ଏହାକୁ 4 ବର୍ଷ ଏମିତି ମେଣ୍ଟେନ୍ କରାଯିବ।
ସାର୍, କେତେ ଗଛ ଲଗାଯାଇଛି ଏବଂ ଜଙ୍ଗଲ କେତେ ହେକ୍ଟରରେ ରହିଛି ଏବଂ କେଉଁ ଯେଉଁ ପରିମାଣ ରହିଛି ଜଙ୍ଗଲ, ସାର୍, କେମିତି?
ଆମର ଇଏ ତ ଗଜପତି ଜିଲ୍ଲା ପ୍ରାୟତଃ ଶାଳ ଅଞ୍ଚଳ, ଶାଳ ଜଙ୍ଗଲ ଥିବା ଅଞ୍ଚଳ। ତେଣୁ ଏଇଠି ମଧ୍ୟ ଭରପୁର ଶାଳ ଆମେ ଚାରିପଟେ ବର୍ତ୍ତମାନ ଦେଖିପାରୁଛେ। ଏଇ ଶାଳ ଗଛର ସୁରକ୍ଷା, ତାକୁ ଛୋଟ ଗଛ ବେଳରୁ କାଟି ଦେଉଛନ୍ତି, କାହିଁକିନା ମୋହନାର ସହରାଞ୍ଚଳ ବଢ଼ି ବଢ଼ି ଯାଉଛି। ତେଣୁ ବର୍ତ୍ତମାନ ଆମର ଇଏ ଗୋଟେ ମୂଳ କାରଣ ହେଇଯାଇଛି ବର୍ତ୍ତମାନ ଅକ୍ସିଜେନ୍ ହୃତ୍ପିଣ୍ଡ ହିସାବରେ। ତେଣୁ ଆକୁ ଆମେ ବଞ୍ଚେଇକି ରଖିବା ଗୋଟେ ଆବଶ୍ୟକତା ପଡ଼ିଛି। ତେଣୁକରି ଏଇ ଯେଉଁ କ୍ରମରେ ଆମକୁ ବର୍ତ୍ତମାନ 25 ହେକ୍ଟର ଯେଉଁ ପ୍ଲାଣ୍ଟେସନ୍ କରାହେଇଛି, ଏହି କ୍ରମରେ ଆମେ ଭାବୁଛୁ ଆଗାମୀ 3-4 ବର୍ଷ ଭିତରେ ଏଇ ଯେଉଁ 200 ହେକ୍ଟରର ଟୋଟାଲ ପିଆର୍ଏଫ୍ଟାକୁ ଆମେ ସୁରକ୍ଷିତ ରଖିପାରିବୁ। ଏବଂ ଯେହେତୁ ୱାଚର ଜଣେ ଅହରହ ଏଠାରେ ଜଗା ରଖା କରୁଛି ସରକାରୀ ଅନୁଦାନରେ, ତେଣୁ କାମ୍ପା ଫଣ୍ଡ ମାଧ୍ୟମରେ କରାଯାଇଥିବା ଏ ଜଙ୍ଗଲ ଯେଉଁ ଏ ଅଞ୍ଚଳରେ ନଥିବା ବିଭିନ୍ନ ପ୍ରକାର ଗଛ ଏଠାରେ ଆଣିକି ପାଖାପାଖି 25 ପ୍ରକାରର ଗଛ ଲାଗିଛି, ମୂଲ୍ୟବାନ ଗଛ, ସେଗୁଡ଼ିକ ସୁରକ୍ଷିତ ହୋଇପାରିବ ଏବଂ ଆମେ ତାକୁ ରକ୍ଷଣାବେକ୍ଷଣ ଦେବୁ।
ସାର୍, ଆଉ ଗୋଟେ କଥା କହିବା ଯେ ଜଙ୍ଗଲକୁ ସୁରକ୍ଷା ଦେବା ସହିତ ଯେଉଁ ବାହାରୁ କିଛି ଅସାଧୁ ବ୍ୟକ୍ତିମାନେ ଜଙ୍ଗଲ ଭିତରେ ପ୍ରବେଶ କରନ୍ତି ଏବଂ ନିଆଁ ମଧ୍ୟ ଅନେକ ସମୟରେ ଲଗାଇବାର ନଜିର ରହିଛି, ତାକୁ ନେଇ କ'ଣ ପଦକ୍ଷେପ ନିଆଯାଉଛି?
ଅସାଧୁ ବ୍ୟକ୍ତିମାନେ ସାଧାରଣତଃ ଏଠିକି ଆସୁଛନ୍ତି। ଏଇଟା ଗୋଟେ ନିଛାଟିଆ ବା ନିର୍ଜନ ସ୍ଥାନ ହେଇଯାଉଛି। ତେଣୁକରି ସନ୍ଧ୍ୟା ସମୟରେ ପ୍ରାୟତଃ ଏଠାରେ ସିଗାରେଟ୍, ମଦ୍ୟପାନ ଇତ୍ୟାଦି କରିବା ପାଇଁ ଏଠାରେ ଚାଲି ଆସୁଛନ୍ତି। ତେଣୁକରି ଏଠାରେ ଜଣେ ୱାଚର ଯେହେତୁ ରହୁଛି ଏବଂ ଫରେଷ୍ଟ ଗାର୍ଡ଼ ପ୍ରାୟତଃ ଅହରହ ଏଠାରେ ପଇଁତରା କରୁଛନ୍ତି ଏବଂ ଫରେଷ୍ଟର ମଧ୍ୟ ଆସୁଛନ୍ତି, ତେଣୁକରି ସେମାନଙ୍କର ଭୟ ହେଉଛି ଏବଂ ଏହାଦ୍ୱାରା ଏହା ସଂଖ୍ୟା ବି କମିଯାଇଛି।
ତ ନିଶ୍ଚିତ ଭାବରେ ଯଦି କହିବା, ମୋହନା ବନାଞ୍ଚଳ ପକ୍ଷରୁ ଯେଉଁ ଜାରି ରହିଛି ଅକ୍ସିଜେନ୍ ପୂର୍ଣ୍ଣ ଯାହାକି ସହର ମୋହନା ସହରକୁ କରିବା ପାଇଁ ଏକ ପ୍ରୟାସ ଜାରି ରଖିଛନ୍ତି ମୋହନା ବନାଞ୍ଚଳ ପକ୍ଷରୁ, ତ ତାକୁ ନେଇକି ସୁରକ୍ଷା ମଧ୍ୟ ଜଙ୍ଗଲକୁ ଦିଆଯାଉଛି। ଅନେକ ସମୟରେ ଯେଉଁ ଅସାଧୁ ବ୍ୟକ୍ତିମାନେ ମଦ୍ୟପାନ କରି ଜଙ୍ଗଲ ଭିତରେ ପ୍ରବେଶ କରନ୍ତି, ନିଆଁ ଲଗାଇ ଦିଅନ୍ତି, ତାହାକୁ ମଧ୍ୟ ବନ ସୁରକ୍ଷା ସମିତି ପକ୍ଷରୁ ଯେଉଁ କର୍ମଚାରୀମାନେ ଏଠି ନିୟୋଜିତ ରହିଛନ୍ତି। ତ କହିବାକୁ ଗଲେ ବନ ସୁରକ୍ଷା ସମିତି ଚଳିତ ବର୍ଷ ଜଙ୍ଗଲକୁ ପୁରା ଜଗି ରହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।
ପଦ୍ମପୁର ସ୍ପୋର୍ଟସ ଆସୋସିଏସନ ତରଫରୁ ରାଜବୋଡ଼ା ସମ୍ବର ହାଇସ୍କୁଲ ଖେଳପଡ଼ିଆଠାରେ ସର୍ବଭାରତୀୟ ପ୍ରଥମ ପଦ୍ମପୁର କପ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ କ୍ରୀଡ଼ାବିତ୍ ତଥା ପୂର୍ବତନ ଫୁଟବଲ ଖେଳାଳି ଡକ୍ଟର ପ୍ରଭାତ ନାରାୟଣ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ପଦ୍ମପୁର ଫୁଟବଲ ଟିମ୍ ଓ ସାରଙ୍ଗଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପଦ୍ମପୁର ଦଳ 5-1 ଗୋଲରେ ସାରଙ୍ଗଗଡ଼ ଦଳକୁ ହରାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ବାହାରର 8ଟି ଦଳ ଅଂଶଗ୍ରହଣ କରିଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।